ଗାଇଜ୍, ଆମେ ମୁଭି ଦେଖିବା ପାଇଁ ବାହାରି ପଡ଼ୁଛୁ। ବର୍ତ୍ତମାନ ଫେର ରୋଡ଼ରେ ଯାଉଛୁ, ଦେଖୁଛୁ। ଆଉ ମୁଁ ଆଉ ମୋ ଭାଇ ଯାଉଛି। ଏ ଦେଖିଛ ପଦନଟା। ସକାଳୁ ସକାଳୁ ମୁଭି ଦେଖିବା ପାଇଁ ରୋଡ଼ରେ ଚାଲି ଚାଲି ଯାଉଛୁ, କାରଣ ଆଜି ସ୍କୁଟିଟା ପଙ୍କଚର ହେଇଛି ତ କିଏ ପଙ୍କଚର କରିଦେଇ ଜାଣି ଶୁଣିକି ମୁଭି କାହାକୁ ନମୁନି ବୋଲି କିଏ ବୋଧେ କରିଦେନି। ଏ ଦେଖ, ଏ ରୋଡ଼ରେ ଯାଇଥାନ୍ତୁ, କିନ୍ତୁ ଏ ରୋଡ଼ଟା ଗେଟ୍ ତାଲା ପଡ଼ିଛି। ଏଇ ରୋଡ଼ରେ ଯିବା। ଫାଇନାଲି ଗାଇଜ୍, ମାର୍କେଟ ପହଞ୍ଚିଗଲୁ।
ଆହୁରି ଶସ୍ତା।
ମାର୍କେଟ ପହଞ୍ଚିଲା ପରେ ଦୋସା ବନାଯାଉଛି। ଦୋସା ଟିକେ ନାସ୍ତା କରିଦେଇକି ତାପରେ ଯିବା ସିନେମା ହଲ୍କୁ। ମୋ ଭାଇର ବିଟ୍ ପଡ଼ିବନି। ଇ ବାବା, ତାର ବିଟ୍ ପଡ଼ିବନି, ମୁଁ ବିଟ୍ ଖାଇବି କିନ୍ତୁ। ହଁ, ଭାଇର ମସଲା ଦେଲା। ପିଠା ବି ଜିନିଷଟା ଖାଇବନି ତମେ। ଦେଖୁଛ ଲୋ ବାବା, ଭିଟାମିନ୍ ମାନେ ମାଲ କରିବା ପାଇଁ।
କି ଚଟଣି?
ଚଟନି ବାହାର ହେଲା, ଦୋସା ବାହାର ହବ।
ସାମ୍ବର ଦିଅନି, ଚଟଣି ଟିକେ।
ଦୋସା ରେଡି ରେଡି।
ଏଇ ଚଟଣି ଟିକେ ଦିଅ ଭାଇ।
ଭାଇ ମୋର ସାମ୍ବର ବି ଖାଇବନି, କିଛି ଖାଇବନି, ଖାଲି ଦୋସା ଖାଇବ।
ହେଲା ଭାଇ, ମେଳା ବସେ ଭାଇ, ଏତେ ପତଳା ଦେଲେ ହବ ନା। ଖାଉ ବାସ୍, ବହିଯିବ, ପଡ଼ିବ ତଳେ।
ଭାଇର ଦୋସା ରେଡି, କିନ୍ତୁ ଭାଇ ଖାଲି ଦେଖ ଚଟନି, ଦୋସା, ଲଙ୍କା ଚଟନି।
ଚଟଣିଟା ଟିକେ ପାଣିଆ ହେଇଗଲା ଆଉ।
ଏ ଚଟନି ପାଣି ହେଇଗଲା। ଖାଅ ଖାଅ। ଏଇଟା ମୋ ଦୋସା। ଦୋସା ଖାଇସାରିଲା ପରେ ବର୍ତ୍ତମାନ ପାଇଁ ଚାଲି ଚାଲି ଫେର ଗଲୁ ସିନେମା ହଲ୍। ରୋଡ଼ରେ ପହଞ୍ଚିଗଲୁ। ସାମ୍ନାରେ ଅଟୋ ଯାଉଛି, କିନ୍ତୁ ଅଟୋରେ ଯିବୁ ନାହିଁ, କାରଣ ପଇସା ନାହିଁ। ଆଉ ସେପଟେ ମୋର ମାର୍କେଟ। ଆସିଲା ବେଳେ ଦେଖିବା କିଛି କିଣି ନେବା। ଘରେ ତ ନାହୁଁ, ନହେଲେ ପରିବା କିଣି ନେଇଥାଉ। ଗାଇସ୍, ସିନେମା ହଲ୍ ପହଞ୍ଚିଗଲୁ, କିନ୍ତୁ ସିନେମା ହଲ୍ ମିଳୁନି କେଉଁଠି। ଏ ଦେଖୁଥିବେ, ଭାଇ ଚାଲିଛି ଆଗର ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂଟେ।
ହାଇ କର, ହାଇ ଲେଖା।
ସାଇଜ୍ ସେଠି ସେଇଟା ଦେଖି ଗଲେ ଜଣାପଡ଼ିବ। ଗାଇଜ୍, ମିଳିଗଲା ଟିକେଟ୍ କାଉଣ୍ଟର। ଏ ଦେଖ, ଆମେ ଟିକେଟ୍ କାଉଣ୍ଟରକୁ ଚାଲିଲୁ। ବହୁତ ମୁସ୍କିଲ ମିଳିଲା ରେ ଭାଇ ଟିକେଟ। ଟିକେଟ୍ ଚେକିଂ ପଶିଲେ। ବର୍ତ୍ତମାନ ପାଇଁ ହଲ୍କୁ ଯିବା।
हिंदुस्तान जिंदाबाद था, जिंदाबाद है और जिंदाबाद रहेगा।
पता नहीं तुम मुझे और कितने घर दिखाओगे। ये तुम्हारा आखिरी घर होगा। और कारपेट नहीं होता ना तो।
ବର୍ତ୍ତମାନ ପପକର୍ନ ଖିଆ ଚାଲିଛି ହଲ୍ଟାରେ ଯିବା ପାଇଁ।
ମୋ ମେନୁ
ମିଲ ଗୟା ରେ ବାବା।
ହଁ, ପଚାରିକି କହ, ସେ କହୁଛି ପଣ୍ଡିତ ମୁଁ ଜାଣିନି।
ଫଟା ଫଟା ପଇଡ଼।
ମୋ ମେନୁ
ମିଲ ଗୟା ରେ ବାବା।
ହଁ, ପଚାରିକି କହ, ସେ କହୁଛି ପଣ୍ଡିତ ମୁଁ ଜାଣିନି।
ଫଟା ଫଟା ପଇଡ଼।